ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସୁଛି, ଏନ୍ଡିଆର୍ଏଫ୍ର 2ଟା ଟିମ୍ ଥାର୍ଡ ବାଟାଲିୟନ୍ ଏନ୍ଡିଆର୍ଏଫ୍ ମୁଣ୍ଡଳିରୁ ଆଜି ଏଇ ବାଲିଆପାଳ ବ୍ଲକକୁ ଆସି ପହଞ୍ଚିଛନ୍ତି ଏବଂ ସବୁ ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ ଯେଉଁମାନେ ବନ୍ୟା ପାଣି ଦ୍ୱାରା ପ୍ରଭାବିତ ଅଛନ୍ତି, ଏଇ ଲୋ ଲାଇନ୍ ଏରିଆରୁ ନିରାପଦ ସ୍ଥାନକୁ ସୁରକ୍ଷିତ ଇଭାକୁଏସନ୍ ହେଇଯାଆନ୍ତୁ। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନରୁ ସବୁ ତତ୍ପରତା ହେଇଯାଇଛି ଏବଂ ସେମାନେ ସେଇ ସ୍କୁଲ ବା ବାତ୍ୟା ଆଶ୍ରୟସ୍ଥଳରେ ସବୁ ସହଯୋଗ କରୁଛନ୍ତି ଏବଂ ଯଥାଶୀଘ୍ର ଆପଣମାନେ ସେହି ବାତ୍ୟା ଆଶ୍ରୟସ୍ଥଳୀ ୟା ବନ୍ୟା ଆଶ୍ରୟସ୍ଥଳକୁ ଚାଲିଯାଆନ୍ତୁ। ଧନ୍ୟବାଦ।
ଚଳିତ ଥର ସୁବର୍ଣ୍ଣରେଖାରେ ଆସିବାକୁ ଥିବା ବନ୍ୟା ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକରେ ବିଶେଷ କ୍ଷତି ଘଟାଇପାରେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷକରି ଜିଲ୍ଲାର ବାଲିଆପାଳ ବ୍ଲକ 12ଟି ପଞ୍ଚାୟତର 25ଟି ଗାଁର ଆନୁମାନିକ 20ରୁ 30 ହଜାର ଲୋକ ପ୍ରଭାବିତ ହେବେ ବୋଲି ଆଶଙ୍କା କରୁଛି ବ୍ଲକ ପ୍ରଶାସନ। ସେଥିଲାଗି ବ୍ଲକ ପ୍ରଶାସନ ପକ୍ଷରୁ 30ଟି ବାତ୍ୟା ଆଶ୍ରୟସ୍ଥଳୀ ସହିତ ସ୍କୁଲ ଗୃହଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଏହା ସହିତ 2ଟି ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍ ସମେତ ଅଗ୍ନିଶମ ବାହିନୀ ଓ ବ୍ୟାପକ ପରିମାଣରେ ଦେଶୀ ଡଙ୍ଗା ପ୍ରସ୍ତୁତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ସରକାରଙ୍କ ନିୟମ ମୁତାବକ ଯାହା ଯାହା କାମ କରିବା କଥା ଆମେ କରିଛୁ ଏବଂ ଆମର ସବୁ ତଳିଆ ଅଞ୍ଚଳ କେମିତି ସୁରକ୍ଷିତ ଭାବେ ଆମେ ଉଠେଇବୁ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମେ ଟିମ୍ ତିଆରି କରିଛୁ। ଟିମ୍ ତିଆରି କରି ସେମାନଙ୍କୁ କେମିତି ସୁରକ୍ଷିତ ଜାଗାକୁ ଆମେ ଏବେ ଉଦ୍ଧାର କରି ଆଣିବୁ, ତା ବ୍ୟବସ୍ଥା ପାଇଁ ଆମର ଆଜି ବର୍ତ୍ତମାନ ପିଆର୍ଆଇ ମାନଙ୍କର ଗୋଟେ ମିଟିଂ ଡାକିଥିଲୁ ଏବଂ ସମସ୍ତଙ୍କ ସହଯୋଗରେ କେମିତି ବାଲିଆପାଳର ଲୋକମାନେ ସୁରକ୍ଷିତ ଜାଗାକୁ ଆସିବେ ତା ବ୍ୟବସ୍ଥା କରୁଛୁ ଏବଂ ତାପରେ କ'ଣ କରାଯିବ ସେ ପଦକ୍ଷେପ ବି ନିଆଯିବ।
ବର୍ତ୍ତମାନ କେତେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ କ'ଣ ମୁତୟନ ହେଇଛନ୍ତି?
ଏବେ ସୁଦ୍ଧା ବାଲିଆପାଳକୁ 2ଟି ଏନ୍ଡିଆର୍ଏଫ୍ ଟିମ୍ ଆଉ ଫାୟାର ଟିମ୍ 4ଟି ଆସି ପହଞ୍ଚିଗଲେଣି।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।